କାଲି ମୁଁ ମୋ ଫ୍ୟାକ୍ଟ୍ରିରୁ ଫେରୁଥିଲି, 12:30 ଅବଶ୍ୟ ହେଇଗଲାଣି। ଫେରିବା ଅବସ୍ଥାରେ ମୋତେ ମ୍ୟାନେଜର ଫୋନ୍ କଲେ ଯେ ସୁରଜ ବାବୁ, ଆପଣଙ୍କ ଘର ପାଖ ଯେଉଁ ବ୍ୟାଙ୍କ ଆମର ଅଛି, ସେ ଏଟିଏମ୍ରେ କିଛି ଦୁର୍ବୃତ୍ତ ପଶିଛନ୍ତି ଆଉ ଆପଣ ଟିକେ ଏକୁଟିଆ ଯାଆନ୍ତୁନି। ମୁଁ କହିଲି ଠିକ୍ ଅଛି। ମୋ ସାଙ୍ଗମାନେ ବି ମୋ ପଛପଟ କାରରେ ଆସୁଥିଲେ, ସେମାନଙ୍କୁ ମୁଁ କହିଲି, ବଡ଼ ଭାଇ ବି ଥିଲେ। ଆମେ ଆଟ୍ ଏ ଟାଇମ୍ ଆସିକି ଏଇଠି ପହଞ୍ଚୁ, ଦେଖିଲା ବେଳକୁ ଏଟିଏମ୍ ସଟର ପଡ଼ିଛି। ତ ସମସ୍ତେ ଏକା ସାଙ୍ଗରେ ପ୍ଲାନିଂରେ ପଶିଲୁ, କାହିଁକି ଏକୁଟିଆ ପଶିଲେ କାଳେ ସେମାନେ ଆଟାକ୍ କରିବେ। ଫିର୍ ବି ଗୋଟେ ପିଲା ଆଟାକ୍ କରିବାକୁ ଚେଷ୍ଟା କଲା, ଆମେ ତାକୁ ଧରିବାରେ ସଫଳ ହେଲୁ। ତାପରେ ଗୋଟେ ପିଲା ଦୌଡ଼ିକି ଗଲା ହାରି, ଆଉ ଜଣେ ଏଟିଏମ୍ ଭିତରେ ସେ ତାଙ୍କର କଟିଂ କରୁଥିଲେ। ଆମେ ସଟର ଟେକିଲା ବେଳକୁ ଚାଲିଛି, ଏଟିଏମ୍ କଟିଂ ଚାଲିଛି। ଜଣେ ଏଟିଏମ୍ କଟିଂ କରୁଥିଲା ଭିତରେ ଗ୍ୟାସ୍ କଟରରେ। ଭିତରେ ଜଣେ ହିଁ ଥିଲା, ଦୁଇ ଜଣ ବାହାରେ ଥିଲେ, ଜଣେ ଫେରାର ହେଇଯାଇଛି କହୁଛନ୍ତି। ମୁଁ ଶୁଣିବାକୁ ପାଉଛି ଯେ ସେ ବାପା ପୁଅ ବୋଲି କହୁଛନ୍ତି, ଥାନାବାଲା କାଲି ଯେତେବେଳେ ଆସି ପଚାରିଲେ। ନାଇଁ, ଏଇ ରାସ୍ତାରେ ଆଜିକୁ ଏଇ ଏଟିଏମ୍ ଦୁଇଥର ହେଇଗଲା ଏମିତି ହେବାର। ଆଉ ଆମେ ତ ମଧ୍ୟ ଭାବୁଛୁ, ରାତିରେ ଯଦି ନାଇଟ୍ ପାଟ୍ରୋଲିଂ ଟାଇଟ୍ ନ କରାଯାଉ, ତାହେଲେ ନିହାତି ଚୋରଙ୍କ ସଂଖ୍ୟା ବଢ଼ିବ। ନିହାତି କମିଶନରଙ୍କୁ ଅପିଲ କରିବୁ ଆଉ ଆମେ କିଛି ସ୍ଥାନୀୟ ଲୋକ ବି ଯାଇକି ଥାନାରେ କମ୍ପ୍ଲେନ୍ ମଧ୍ୟ କରିବୁ, ଯେହେତୁ ଆମକୁ ନାଇଟ୍ ସିକ୍ୟୁରିଟି ଦିଆଯାଉ ବୋଲି।